ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା। ବିଷ୍ଣୁ ରୂପୀ ଶ୍ରୀ ଜଗନ୍ନାଥଙ୍କର 4 ମାସ ଶୟନ ଯାତ୍ରା ମଧ୍ୟରେ 2 ମାସ ପରେ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ଏହି ଯାତ୍ରା ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ପାଳନ କରାଯାଇଥାଏ। ଠାକୁରଙ୍କର ପାର୍ଶ୍ୱ ପରିବର୍ତ୍ତନର ଉଦ୍ଦେଶ୍ୟ ହେଲା ଦୁର୍ଜନ ବା ଦୁଷ୍ଟ ଲୋକମାନଙ୍କର ବିନାଶ, ସାଧୁ ଲୋକମାନଙ୍କର କଲ୍ୟାଣ ସାଧନ। ନୀଳାଦ୍ରି ମହୋଦୟରେ ସେଥିପାଇଁ କୁହାଯାଇଅଛି, କୁରୁ ଲୋକ ହିତାର୍ଥାୟ ନାଶାୟ ଚ ଦୁରାତ୍ମନାಂ ପରିବର୍ତ୍ତନ କାଲୋପି ହିତାୟ ଜଗତାନ୍ ମହାନ। ଏହି ଦିନ ଭଗବାନ ବିଷ୍ଣୁଙ୍କର ଶୟନ ଗୃହ ଦ୍ୱାରରେ ଧୀରେ ଧୀରେ ଗମନ କରି ଭିତର ପ୍ରବେଶ ପୂର୍ବକ ଶ୍ରଦ୍ଧା ଆନନ୍ଦର ସହିତ ପଲଙ୍କରେ ବିରାଜମାନ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରି ଆରାଧନା ଯଥାବିଧି କରାଯାଇଥାଏ। ପୁରୁଷୋତ୍ତମ ମାହାତ୍ମ୍ୟ ଭାଷାରେ ପ୍ରଣମ୍ୟା ଭକ୍ତ୍ୟା ତତ୍ପାଦୌ ଗୁହ୍ୟାପନିଷଦୈଃ ସ୍ତୁବନ୍ ମନ୍ତ୍ରଞ୍ଚେନ ପଠନ ଦେବಂ ସ୍ନାପୟେଦୁତ୍ତରାମୁଖମ୍। ଏହାପରେ ଶ୍ରୀ ଜଗନ୍ନାଥଙ୍କର ଶୟନ ଠାକୁରଙ୍କୁ ନିମ୍ନ ପ୍ରକାରେ ସ୍ତୁତି କରାଯାଏ। ଦେବ ଦେବ ଜଗନ୍ନାଥ କଳ୍ପନାଂ ପରିବର୍ତ୍ତକଃ ପରିବର୍ତ୍ତମିଦଂ ସର୍ବଂ ଯେନ ସ୍ଥାବର ଜଙ୍ଗମମ୍ ଯଦୁତ୍ସାସେ ଚେଷ୍ଟିତୈରେବ ଜାଗ୍ରତ ସ୍ୱପ୍ନ ସୁଷୁପ୍ତିଭିଃ ଜଗଦ୍ଧିତାୟ ସୁପ୍ତୋऽସि ପାର୍ଶ୍ୱେନ ପରିବର୍ତ୍ତୟ ପରିବର୍ତ୍ତନ କାଲୋऽୟं ଜଗତଃ ପାଳନୀୟ ଚ ତବ ଜ୍ଞାୟାୟ ସକୋऽପି ଧୁଚେ ତିଷ୍ଠନ ସମୁତ୍ସୁକାଃ। ଅର୍ଥାତ୍ ହେ ଦେବଦେବ ଜଗନ୍ନାଥ, ଆପଣ ଏହି କଳ୍ପ ସମୂହରେ ପରିବର୍ତ୍ତନ ଓ ସ୍ୱେଚ୍ଛାକୃତ ଜାଗ୍ରତ ନିଦ୍ରା ସୁଷୁପ୍ତି ଦ୍ୱାରା ସ୍ଥାବର ଜଙ୍ଗମାଦିକୁ ପରିବର୍ତ୍ତନ କରିଥାନ୍ତି। ଆପଣଙ୍କ ଶୟନର ଉଦ୍ଦେଶ୍ୟ ଜଗତର କଲ୍ୟାଣ ବା ହିତ ସାଧନ। ବର୍ତ୍ତମାନ ଆପଣଙ୍କର ପାର୍ଶ୍ୱ ପରିବର୍ତ୍ତନର ସମୟ। ଆପଣ ବିଶ୍ୱ ବା ଜଗତର ପାଳନ ପାଇଁ ପାର୍ଶ୍ୱ ପରିବର୍ତ୍ତନ କରନ୍ତୁ। ଆପଣଙ୍କର ଆଦେଶ ପାଳନ କରି ଦେବରାଜ ଇନ୍ଦ୍ର ଆପଣଙ୍କର ଧ୍ୱଜର ଉର୍ଦ୍ଧ୍ୱରେ ରହି ଆପଣଙ୍କ ଚରଣ କମଳ ଦର୍ଶନ କରିବା ସହିତ ପ୍ରଜାମାନଙ୍କର ରକ୍ଷା ନିମନ୍ତେ ଦୃଷ୍ଟିପାତ କରୁଛନ୍ତି। ଏମିତି ସ୍ତୁତି ପରେ ଠାକୁରମାନଙ୍କର ପାର୍ଶ୍ୱ ପରିବର୍ତ୍ତନ କରାଯାଇ ମହାସ୍ନାନ କରାଯାଏ। ଏହାପରେ ଠାକୁରମାନଙ୍କୁ ବିନୟ ବଚନ ଦ୍ୱାରା ସନ୍ତୁଷ୍ଟ କରାଯାଇ ଚାମର ସେବା କରାଯାଏ। ଏହି ସେବା ପରେ ଚନ୍ଦନ ଦ୍ୱାରା ଠାକୁରମାନଙ୍କର ସର୍ବାଙ୍ଗ ଲେପନ କରି ଠାକୁରମାନଙ୍କୁ ନାନାବିଧ ଫଳମୂଳ, କ୍ଷୀରି, ପିଠା, ଇଖୁ ଆଦି ସୁସ୍ୱାଦୁ ନୈବେଦ୍ୟ ଅର୍ପଣ କରିବା ପରେ ଶେଷରେ ତାମ୍ବୁଳ ଅର୍ପଣ କରାଯାଇଥାଏ। ଏହାପରେ ଦ୍ୱାରବନ୍ଦ ଶୟନ କୋଠରୀ କରାଯାଏ। ଯାତ୍ରା ପୂର୍ଣ୍ଣ ହୁଏ। ଏହି ଯାତ୍ରା ଦର୍ଶନ ଦ୍ୱାରା ସମସ୍ତ ପାପରୁ ମୁକ୍ତ ହୋଇ ବିଷ୍ଣୁଲୋକକୁ ଭକ୍ତ ଯାତ୍ରା କରିଥାଏ। ନୀଳାଦ୍ରି ମହୋଦୟ ଅନୁସାରେ, ଏତସ୍ମିନ୍ ସମୟେ ରାଜନ ଯେ ପଶ୍ୟନ୍ତି ଜନାର୍ଦ୍ଦନಂ ପାପଜାଲ ବିନିର୍ମୁକ୍ତା ବିଷ୍ଣୁଲୋକଂ ବ୍ରଜନ୍ତି ତେ। ସେହିପରି ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଅଛି, ତସ୍ମିନ୍ କାଳେ ତୁ ଯଃ ପଶ୍ୟତେ ସ୍ତୁୟାଦ ବା ପରମେଶ୍ୱରಂ ପରିବୃତଂ ନ ବାପ୍ନୋତି ଜନନୀ ଗର୍ଭସଙ୍କଟେ। ତସ୍ମିନ୍ ଦିନେ ହରେ ରୂପଂ ଭବନ ଯଦି ମହାଫଳಂ ଦେବମୂର୍ଦ୍ଧି ସ ଯତ କୁର୍ୟାତ୍ ସର୍ବକ୍ଷୟତାଂ ବ୍ରଜତେ। ଯେଉଁ ବ୍ୟକ୍ତି ସେହି ସମୟରେ ପରମେଶ୍ୱରଙ୍କୁ ଦର୍ଶନ ବା ସ୍ତୁତି କରେ, ତାକୁ ଆଉ ପୁଣି ଜନ୍ମ ନେବାକୁ ହୁଏ ନାହିଁ, ଅର୍ଥାତ୍ ସେ ମୋକ୍ଷ ପ୍ରାପ୍ତି ହୋଇଥାଏ। ସାଂସାରିକ ଜଞ୍ଜାଳ ଓ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ଲାଭ ମିଳେ। ସେହିପରି ଠାକୁରଙ୍କ ପ୍ରୀତିଭୋଜନ ପାଇଁ ଯାତ୍ରା ସମୟରେ ସ୍ନାନ, ଦାନ, ହୋମ, ପୂଜା, ଜପ, ତପ ଆଦି କଲେ ଅକ୍ଷୟ ପୁଣ୍ୟ ଫଳପ୍ରାପ୍ତି ହୋଇଥାଏ। ଜୟ ଜଗନ୍ନାଥ।